ଦିନ ଥିଲା ଦେଶ ମାତୃକାର ସୁରକ୍ଷା ପାଇଁ ବାହାରି ପଡ଼ିଥିଲେ। ସଶସ୍ତ୍ର ସେନା ବାହିନୀରେ ଯୋଗ ଦେଇଥିଲେ। 2 ଦଶନ୍ଧିରୁ ଅଧିକ ସମୟ ଧରି ସୀମା ସୁରକ୍ଷା ବଳରେ ସେ କାମ କରିଛନ୍ତି। ଏଣେ ପରିବାରର ସୁରକ୍ଷା ବିପନ୍ନ ହେବାରୁ ଘରକୁ ଚାଲି ଆସିଥିଲେ। ଦୁର୍ଭାଗ୍ୟକୁ ଚିକିତ୍ସା ସତ୍ତ୍ୱେ ପତ୍ନୀ ଆରପାରିକୁ ଚାଲିଗଲେ। ଏପଟେ ଆଣିଥିବା ଛୁଟିର ଅବଧି ବି ଶେଷ ହୋଇଗଲା। ଛୋଟ ଛୋଟ ଛୁଆମାନଙ୍କୁ କାହା ହେଫାଜତରେ ଛାଡ଼ିବେ, ଏସବୁ ଭାବି ଆଉ କର୍ମକ୍ଷେତ୍ରରେ ଯୋଗ ଦେଇପାରିନଥିଲେ। ହେଲେ କିଛିଦିନ ପରେ ନୂଆପଡ଼ା ସଦର ବ୍ଲକ ପରଖୋଲ ଗାଁର ଯବାନ ଚନ୍ଦୁରାମ ମାଝୀ କର୍ମକ୍ଷେତ୍ରରେ ଯୋଗ ଦେଇଥିଲେ। ଅନିଚ୍ଛା ସତ୍ତ୍ୱେ କର୍ମକ୍ଷେତ୍ରକୁ ଫେରି ବର୍ଷ କାଳ କାମ କରି ଚାକିରିରୁ ଅବସର ନେଇଥିଲେ। ହେଲେ ତାଙ୍କୁ ନା ମିଳିଥିଲା ଦରମା, ନା ଅବସରକାଳୀନ ସରକାରୀ ଅର୍ଥ। ଆଉ ଏବେ ହାତରେ ବନ୍ଧୁକ ପରିବର୍ତ୍ତେ କୋଦାଳ ଟାଙ୍ଗିଆ ଧରି ଦିନ ମଜୁରିଆ କାମ କରୁଛନ୍ତି ଯବାନ ଚନ୍ଦୁରାମ। 1988 ମସିହା ଅଗଷ୍ଟ 11ରେ ଚନ୍ଦୁରାମ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ। କାର୍ଯ୍ୟରେ ଯୋଗଦେବାର କିଛି ବର୍ଷ ପରେ ହାବିଲଦାର ଭାବରେ ପଦୋନ୍ନତି ହୋଇଥିଲା। 24 ବର୍ଷ ଧରି ହାତରେ ବନ୍ଧୁକ ଧରି ଦେଶକୁ ସୁରକ୍ଷା ଦେଉଥିଲେ। ହେଲେ 2012 ପରଠୁ ପତ୍ନୀଙ୍କ ବିୟୋଗ ପରେ ଚାରି ଝିଅଙ୍କୁ ଦେଖାଶୁଣା କରିବାକୁ ସେନାବାହିନୀରୁ ଅବସର ନେଇଥିଲେ। ହେଲେ ଚନ୍ଦୁରାମଙ୍କୁ ପେନ୍ସନ ମିଳୁନଥିବା ବେଳେ ଦିନ ମଜୁରିଆ ଭାବରେ କାମ କରି ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ଅଧିକ ସୂଚନା ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଭୁଦତ୍ତ, ଯଦି ଜଣେ ସେନାବାହିନୀରେ କାର୍ଯ୍ୟରତ ଥିଲେ, ଅବସର ନେଇଛନ୍ତି, କାହିଁକି ପେନ୍ସନ ଟଙ୍କା ମିଳୁନି, ଏନେଇ କ'ଣ ସୂଚନା ରହୁଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆମର ଇଏ ଯବାନ ଚନ୍ଦୁରାମ ଜଣେ ଯବାନ ଭାବରେ ସେ ତାଙ୍କର କାର୍ଯ୍ୟକାଳ ଆରମ୍ଭ କରିଥିଲେ। ସେ 1988 ଅଗଷ୍ଟ 11 ତାରିଖରେ ଭାରତୀୟ ସେନାବାହିନୀ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ସେଠି କାର୍ଯ୍ୟ କରିବା କିଛି ବର୍ଷ ପରେ ହବିଲଦାର ଭାବରେ ତାଙ୍କର ପଦୋନ୍ନତି ହୋଇଥିଲା। ଆଉ ତାଙ୍କ ଚାକିରି ଜୀବନରେ ସେ ରାଜସ୍ଥାନ, ଜମ୍ମୁ କାଶ୍ମୀର, ଏମିତି ପଶ୍ଚିମବଙ୍ଗ, ଚଣ୍ଡିଗଡ଼ ବିଭିନ୍ନ ଜାଗାରେ ଦେଶର ସୀମାନ୍ତ ଅଞ୍ଚଳରେ ସେ ସୁରକ୍ଷା ବାହିନୀରେ କାମ କରିଛନ୍ତି। ଯେତେବେଳେ ସେ ତାଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେଲା, ତାଙ୍କ ଚିକିତ୍ସା ପାଇଁ ସେ ଗତ ଜୁନ 2012 ଜୁନରେ ଘରକୁ ଫେରିଥିଲେ। ସେତେବେଳେ ଚିକିତ୍ସାଳୟରେ ତାଙ୍କ ଚିକିତ୍ସା କରିଥିଲେ। ସ୍ତ୍ରୀଙ୍କ ଚିକିତ୍ସା 26 ଦିନିଆ ଛୁଟି ନେଇକି ସେ ଆସିଥିଲେ। କିନ୍ତୁ ଯେତେବେଳେ ସ୍ତ୍ରୀର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଥିଲା, ଏମିତିକି ସ୍ତ୍ରୀଙ୍କର ଦେହାନ୍ତ ମଧ୍ୟ ହୋଇଥିଲା। ତ ସେ ଯେତେବେଳେ ପୁଣି ଫେରି ନ ପାରିନଥିଲେ, ଯାଇକି ଚାକିରି କ୍ଷେତ୍ରରେ ଯୋଗଦାନ କରିନ ପାରିଥିଲେ, ସେତେବେଳେ ତାଙ୍କର ଚାରିଟି ଝିଅକୁ ଲାଳନ ପାଳନ କରିବା ପାଇଁ ସେ ରହିଯାଇଥିଲେ। ଶେଷରେ ମନସ୍ଥ କଲେ 2016ରେ ଯେ ଯାଇକି ଚାକିରିରେ ପୁନଃ ନିଯୁକ୍ତି, ପୁନଃ ଯୋଗଦାନ ଦେବା ପାଇଁ। ତ 2016ରେ ଜୁଲାଇ 21 ତାରିଖରେ ସେ ପୁନଃ ନିଯୁକ୍ତି କରିଥିଲେ। ପୁଣି ବର୍ଷେ କାଳ ସେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରି କାର୍ଯ୍ୟ ଦାୟିତ୍ୱ ସମ୍ପାଦନ କରିଥିଲେ। 2017 ଅକ୍ଟୋବର 23 ତାରିଖରେ ତାଙ୍କୁ ଚାକିରିରୁ ଅବସର ନେଇ ଘରକୁ ସେ ଫେରିଥିଲେ। ତାପରେ ତାଙ୍କର ଯୋଉ ପେନସନ ମିଳିବା କଥା, ତାଙ୍କୁ ସେ ପେନସନଟା ମିଳିପାରିଲାନି। ସେ ୟା ବିଷୟରେ ସମସ୍ତଙ୍କୁ ଜଣାଇବା ସହିତ ଚିଠି ଲେଖି ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଅବସରକାଳୀନ ପେନସନ ପାଇଁ ଅନେକ ଥର ଆବେଦନ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ। କେବଳ କେବେ ତାଙ୍କର ପେନସନ ଟଙ୍କା ମିଳିବ ସେ ଆଶାରେ ଚାନ୍ଦୁରାମ ଚାହିଁ ବସିଛନ୍ତି। ଆଉ ଯାହା ଆମେ ଯୋଗାଯୋଗ କରିଛୁ ଜିଲ୍ଲାପାଳଙ୍କ ସାଙ୍ଗରେ, ସେ ମଧ୍ୟ ଖବର ପାଇ ଏହାର ଉପରେ ମୁଁ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବି ବୋଲି ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
2012ରେ ମୋର ପେନ୍ସନ୍ ଆସିବାର ଥିଲା, କିନ୍ତୁ ଫ୍ୟାମିଲିର ପାରାଲାଇଜ୍ ହେବା ଯୋଗୁଁ ମୁଁ ଠିକ୍ ଟାଇମ୍ରେ ଆସିପାରିଲିନି। ପରେ ମୁଁ ମୋର ଫ୍ୟାମିଲି ଏକ୍ସପାୟାର୍ଡ଼ କରିଗଲେ। ତାପରେ ମୁଁ ଇଏ ଯାଇ ମୋତେ କହିଲେ ଯେ ରେକର୍ଡ଼ କହିଲେ ଯେ ଯାଇ ପୁଣି ତୁମେ ଜଏନ୍ କର। ତାପରେ ଜଏନ୍ କଲି ଆଉ 2019ରେ ମୁଇଁ କ୍ଲିୟର୍ କରି ଆସିଛି। ଆଉ ତା'ର ଡକୁମେଣ୍ଟ ମୁଁ ଦେବି ସେ ଆପଣମାନଙ୍କୁ। କିନ୍ତୁ ଆଜି ଯାଏ ମୋତେ କିଛି ତାର ମାନେ ପେନ୍ସନ୍ ମିଳିନାହିଁ।
ସେ ଦୀର୍ଘ 12 ବର୍ଷ ହେଲା ସର୍ଭିସରୁ ରିଟାୟାର୍ଡ଼ ହେଲା ପରେ ଏପର୍ଯ୍ୟନ୍ତ ସେ ଦରମା ନି ପାଇବାର୍ ତେଲ୍ କି ପେନ୍ସନ୍ ନି ପାଇବାର୍। ତାଙ୍କର ଛୁଆ ପିଲା ବଡ଼ ବଡ଼ ହେଇଗଲେନ। ଯଦି ସୈନିକ ଜଣେ ଯାଇକରି ସେ ଆମର ବର୍ଡ଼ର ସିକ୍ୟୁରିଟିରେ ଜଏନ୍ କରୁଛନ୍, ସର୍ଭିସ୍ ଜଏନ୍ କରୁଛନ୍, ଦେଶ ଲାଗି ସେବା କରୁଛନ୍, କିନ୍ତୁ ରିଟାୟାର୍ଡ଼ ହେଲା ପରେ ତାଙ୍କର ଛୁଆ ପିଲା ଏତ୍କି ଗୁଲଗୁଲା ହଉଛନ୍ ଆଜ୍ଞା, ଆମେ ଦେଖିକରି ସହି ନି ପାରବାର୍। ଛୁଆମାନେ ବଡ଼ ବଡ଼ ହେଇଗଲେନ, ବର ବିହା କରବାର୍ ଲାଗି ହେଇଗଲେନ, କିନ୍ତୁ ଆମେ ଓଡ଼ିଶା ସରକାର ଆଉ ଭାରତ ସରକାରକେ ଜଣାଉଛୁଁ, ଚାନ୍ଦୁରାମ ମାଝୀ ଲାଗି କିଛି ନା କିଛି କରାଯାଉ ଆଉ ତାଙ୍କର ପରିବାର ଲାଗି କିଛି ନା କିଛି ମିଲୁ।